ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ତ ଆଜି ଭାଇଙ୍କର, ରାମ ଭାଇଙ୍କର ଆସିବ ଓଲା ସ୍କୁଟର। ତ ସେଇଟା ଡେଲିଭରି ହେବ, ଏବେ ଯାଉଛୁ ଆଣିବା ପାଇଁ। ଆଉ ଭାଇ ପାଖାପାଖି 10-15 ଦିନ ହେଲା ସେଇଟା ବୁକିଂ କରିଥିଲେ, ଆଜି ସେଇଟା ଡେଲିଭରି ହେବ। ଆଉ ମୁଁ ବି ଭାବୁଛି ଯେ ଗୋଟେ ଓଲାର ପ୍ରୋ ମଡ଼େଲ୍ ଆଣିବା ପାଇଁ। ତାର ସବୁକିଛି ଫେସିଲିଟି ଅଛି, ନାଭିଗେସନ୍ଠୁ ଆରମ୍ଭ କରି ମ୍ୟୁଜିକ୍ ସିଷ୍ଟମ୍ ସବୁକିଛି ଦେଇଛି। ଆଉ ସେଇଟା ଆଣିଲା ପରେ ଆମର ଟ୍ରାଭେଲ୍ ଭିଡ଼ିଓ ହେବ 2 ମାସ ପରେ। ଏବେ ବର୍ଷା ଦିନ ଚାଲିଛି, ଶୀତ ଦିନକୁ ଆମ ଟ୍ରାଭେଲିଂ ଭିଡ଼ିଓ କରିବୁ। ବର୍ତ୍ତମାନ ଏବେ ବାହାରି ପଡ଼ୁଛୁ ଓଲା ବାଇକ୍ ଆଣିବା ପାଇଁ। ତ ଫାଷ୍ଟରେ ଭାଇଙ୍କର ଆଜି ଡେଲିଭରି ହେବ, ଦେଖିବା କେମିତି କ'ଣ ବାଇକ୍ ରହୁଛି ଆଉ କଲର୍ କ'ଣ ଭାଇ ଚୁଜ୍ କରିଛନ୍ତି ମୁଁ ଜାଣିନି। ତ ସେଇଠି ଗଲା ପରେ ମୁଁ ପ୍ରୋ ମଡ଼େଲ୍ ଟିକେ ଦେଖିବି, ପ୍ରୋ ମଡ଼େଲ୍ କେମିତି କ'ଣ ଫେସିଲିଟି ଅଛି, ତାର କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଅଛି, ତ ସେଇଟା ଆଣିବା। ତ ଚାଲନ୍ତୁ, ଆପଣ ଡାଇରେକ୍ଟ ଦେଖା ହେବା ଓଲା ସ୍କୁଟରର ସୋରୁମ୍ରେ। ପହଞ୍ଚି ସାରିଛୁ ଓଲା ସୋରୁମ୍ରେ, ତ ଭିତରକୁ ଯିବା। ରାମ ଭାଇ ପଡ଼ିଲେଣି, ତାଙ୍କର ଗାଡ଼ି ଆଜି ଡେଲିଭରି ଅଛି, କାଢ଼ିବେ। ତାଙ୍କର ରେଡ଼୍ କଲର୍ ଚୁଜ୍ କରିଛନ୍ତି ବୋଧେ। ଏ ଭାଇ କୁଆ ଗଲେ? ଏଇପଟେ ଅଛ? ହେଲେ ଏଇ କଲର୍ଟା ଚୁଜ୍ ହେଇଛି, ରେଡ଼୍। ଭାଇଙ୍କୁ ଏଇ କଲର୍ଟା ପସନ୍ଦ ଆସିଲା। ଦେଖନ୍ତୁ, ଆଉ ଭେରାଇଟି କଲର୍ ଅଛି, ବ୍ଲାକ୍ର ଅଛି, ଏଇଟା ବ୍ଲୁ କଲର୍ ଅଛି। ତ ବ୍ଲୁର ଦୁଇଟା ଅଛି। ଆଉ ପ୍ରୋ ମଡ଼େଲଟା ଦେଖିବା, ପ୍ରୋ ମଡ଼େଲଟା ଅଛି କି ନାହିଁ ପଚାରିବା ଆଜ୍ଞାକୁ। ପ୍ରୋ ମଡ଼େଲରେ କ'ଣ କ'ଣ ଫେସିଲିଟି ଅଛି। ଓଲାର ପ୍ରୋ ମଡ଼େଲ ଅଛି, ଆଉ ଏଟାର ବି ଦୁଇଟା ଅଛି। ଗୋଟେ ଟଚ୍ ସ୍କ୍ରିନ୍ ବାଲା ଅଛି, ଏଇଟା ନନ୍ ଟଚ୍ ସ୍କ୍ରିନ୍ ବାଲା। ନନ୍ ଟଚ୍ ଏଟା ପରା ଏଇଟା। ହଁ।
କାଢ଼ିଲା ପରେ।
ଆଉ ଗୋଟେ ଅଛି ପୁରା କଭର୍ ହେଇକି ରହିବ, ଏଟା ହ୍ୟାଣ୍ଡେଲ୍ ବାର ଅଛି, ତ ଏଠି ମାଉଣ୍ଟ କଲେ ବି କିଛି ହେବ। ଇଏ ମୋବାଇଲ ଲଗେଇଲେ ହେବନି ଆଉ?
ମୋବାଇଲ ହବ, ଏଇଟା ଅଛି ନା, ଏଇଟା ଲଗେଇଲେ ହବ।
ମୋବାଇଲ କୁଆଡ଼େ ଉପରକୁ ଟେକିକି ଲଗେଇବାକୁ ପଡ଼ିବ।
ମିରରଟା ଲଗେଇନି।
ତ ବର୍ତ୍ତମାନ ଏଇଟା ଦେଖନ୍ତୁ, କି ଦେଲା ପରେ ଷ୍ଟାର୍ଟ ହେଇଛି ମିଟର। ତେବେ ଦେଖିବା କ'ଣ କ'ଣ ଫେସିଲିଟି ଆ ଭିତରେ ଅଛି। ଭାଇ ସବୁ କିଛି କହିବେ ଏକ୍ସପ୍ଲେନେସନ୍ କରିକିରି। ନା, ଆହିରେ ତ ସ୍ପିକର ନାହିଁ। ଆଉ ଗୋଟେ ପ୍ରୋ ମଡ଼େଲ୍ ଅଛି, ତାହିଁରେ ସ୍ପିକର ଅଛି, ନାଭିଗେସନ୍ ଦେଇଛି, ବହୁତ ଗୁଡ଼ିଏ ଫେସିଲିଟି ଦେଇଛି। ତାର ରେଞ୍ଜ ବି ଅଧିକ ଅଛି, 320, 320 କ୍ଲେମ୍ କରୁଛି କମ୍ପାନୀ, କିନ୍ତୁ ପାଖାପାଖି 200 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଯାଉଛି। ତ ଆ ଭିତରେ ଦେଖିବା, ସିଟ୍ ଭିତରେ କ'ଣ କେତେ ସ୍ପେସ୍ ଅଛି, ଟିକେ ଓପନ୍ କର। ତ ଦେଖନ୍ତୁ, ଏଇଟା ଚାର୍ଜିଂ ରହିଲା। ଭାଇ କେତେ ବଡ଼ ଚାର୍ଜିଂ ଗୋଟେ କେବଲ୍ ଦେଇଛି। ଏଇଟା ଚାର୍ଜିଂଟା ନା କ'ଣ? ଚାର୍ଜରଟା।
ଚାର୍ଜରଟା, ମିରରଟା।
ଏଇଟା ଚାର୍ଜର କ'ଣ ବ୍ୟାଟେରୀ ଆ ଭିତରେ ରହୁଛି?
ଆମର କେମିତି ଆମର ଲ୍ୟାପଟପ୍ରେ ଚାର୍ଜର ଛୋଟିଆ ଗୋଟେ ରହୁଛି, ସେଇ ଟାଇପ୍ର ଗୋଟେ ଅଛି।
ହଁ, ତାର ଏଇଟା ମଡୁଲରଟା, ମାନେ ଭିତରେ କମ୍ପାର୍ଟମେଣ୍ଟ ଅଛି ଚାର୍ଜିଂର। ଆଉ ଏଇଟା ଚାର୍ଜିଂ ପଏଣ୍ଟ ଆପଣ ଦେଖାଉଛି, ରହିଲା ଚାର୍ଜିଂ। ଭାଇ ବହୁତ ଖୁସି। ହଁ।
ଗାଡ଼ି ଚାଲିବ ବର୍ଷେ 4 ବର୍ଷ, କିଛି ଖରାପ ନହେଲେ ଖୁସି ଲାଗେ। ଆଉ ଯଦି ଖରାପ ହେଲା, ସର୍ଭିସ୍ ସେଣ୍ଟର ଧାଇଁଲ।
ନାଇଁ, ମଣିଷ ତ ଖରାପ ଅଛି। ଗାଡ଼ି ତମେ ଏତେ ଏକ୍ସପେକ୍ଟେସନ୍ କରିବ, 5 ବର୍ଷ ହେଲେ 5 ବର୍ଷ ଚାଲିବ, ସେମିତି କିଛି ହେବନି। ତ ବର୍ଷେ 2 ବର୍ଷ ଯଦି ପ୍ରୋବ୍ଲେମ୍
5 ବର୍ଷ ୱାରେଣ୍ଟି ହେଇଗଲେ 5 ବର୍ଷ ଚାଲି ଆସୁଛି ମଖନ ପରିକା।
ହଁ, ଚାଲିବ, କିନ୍ତୁ ଯାହା ବି ପ୍ରୋବ୍ଲେମ୍ ହେଲା ବ୍ୟାଟେରୀ ଚେଞ୍ଜ କରିବେ, ଏକ୍ସଚେଞ୍ଜ ୱାରେଣ୍ଟି ଥିବ। ଆ ଭିତରେ କିଛି ଏସେସରି ଅଛି, ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି, ଟିକେ ଓପନ୍ କର।
ମିରରଟା।
ମିରର ଲାଗିବ, ମିରର ଲାଗିବ। ଆଉ ଗୋଟେ ଚାର୍ଜିଂ ଦିଆହେଇଛି। ଆଉ ଏ ଭିତରେ ଅଛି ଦେଖନ୍ତୁ, ପୂର୍ବରୁ ଆସିବାର ବେଲ୍ଟ ସିଷ୍ଟମ୍ ପୁରୁଣା ମଡ଼େଲରେ, କିନ୍ତୁ ବର୍ତ୍ତମାନ ସବୁ ଯାକ ନୂଆ ମଡ଼େଲରେ ଚେନ୍ ସିଷ୍ଟମ୍ ଆସୁଛି, ଯେଉଁଟାକି ଭଲ। ବେଲ୍ଟ ଛିଡ଼ିବାର ପ୍ରୋବ୍ଲେମ୍ ହେବ, କାରଣ ମିଳିବ କି ନାହିଁ, କିନ୍ତୁ ଚେନ୍ ମିଳିଯିବ। ଆଉ ସର୍ଭିସ୍ ସେଣ୍ଟର ଆସିକି ସର୍ଭିସ୍ କରିବାକୁ ପଡ଼ିବ। ତାର ନମ୍ବର ପ୍ଲେଟ୍ କେବେ ଆସିବ?
କାଲି ପରଦିନ ଆସିବ, କାଲି ପରଦିନ ଆସିବ।
ବର୍ତ୍ତମାନ ଭାଇ ପଚାରିଲେ ପ୍ରୋ ମଡ଼େଲରେ କ'ଣ କ'ଣ ଏକ୍ସଟ୍ରା ଫେସିଲିଟି ଅଛି, ମାନେ ଏଇ ସ୍କୁଟିଠୁ କ'ଣ କ'ଣ ଏକ୍ସଟ୍ରା ଫେସିଲିଟି ଅଛି ଆଉ କ'ଣ କ'ଣ ମାନେ ଅଧିକ କିଛି ଇମ୍ପ୍ରୁଭମେଣ୍ଟ କରାହେଇଛି ନା କ'ଣ, ପ୍ରୋ ମଡ଼େଲ କ'ଣ କ'ଣ ପ୍ରାଇସ୍ ଆଉଛି?
ଏବେ ଆକ୍ଚୁଆଲି ଆମ ପାଖରେ ପ୍ରୋର ଚାରିଟା ଭେରିଏଣ୍ଟ ଅଛି, ଯୋଉଟାକି ଆପଣଙ୍କର ଷ୍ଟାର୍ଟିଂ 3 କିଲୋୱାଟ୍ରୁ 4 କିଲୋୱାଟ୍ ପ୍ଲସ୍ ଅଛି ଆପଣ 4 କିଲୋୱାଟ୍, ଯୋଉଟା ପ୍ରୋ ପ୍ଲସ୍ ରହିବ, ପ୍ଲସ୍ 5.3 କିଲୋୱାଟ୍ର ଯୋଉଟା ପ୍ରୋ ପ୍ଲସ୍ ରହୁଛି। ବ୍ୟାଟେରୀ ଚାରିଟା ଭେରିଏଣ୍ଟର ବ୍ୟାଟେରୀ ଆସିବ, ଯୋଉଟାକି ଏବେ ଅପଡେଟେଡ୍ ଜେନ୍ 3ରେ କମ୍ପାନୀ ଯୋଉଟା ଚେଞ୍ଜ କରୁଛି, ଯୋଉଟାକି ବେଲ୍ଟ ଡ୍ରାଇଭ୍ରୁ ସେ ବି ଡ୍ରାଇଭ୍ ମୋଟର ଚେନ୍ ଡ୍ରାଇଭ୍ରେ ଚେଞ୍ଜ କରୁଛି, ଯୋଉଟାକି ଆପଣଙ୍କର କିଛି ଇସ୍ୟୁ ଥିଲା କି ବେଲ୍ଟ ଛିଡ଼ି ଯାଉଥିଲା କି ହବ୍ ମୋଟରରେ ଆପଣଙ୍କର ପଞ୍ଚର ଆସିଷ୍ଟାନ୍ସ ମିଳୁନଥିଲା। ତେବେ ଚେନ୍ ଡ୍ରାଇଭ୍ରେ ମାଇନ୍ ଫ୍ରିରେ ଚଲେଇବା ପାଇଁ ହେଲେ କମ୍ପାନୀ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟୁ ହ୍ୱିଲର ସେକ୍ଟରରେ ଇଣ୍ଟ୍ରୋଡ୍ୟୁସ୍ କଲା, ଯୋଉଟାକି କେବଳ ଓଲା କମ୍ପାନୀ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କରୁଛି ଚେନ୍ ଡ୍ରାଇଭ୍। ପ୍ଲସ୍ ଗାଡ଼ିର ଯୋଉଟା ଟପ୍ ସ୍ପିଡ୍ 90 ଥିଲା, 120 ପ୍ରୋରେ ଆସୁଥିଲା, ଏବେ ସେଟାକୁ 123, 125 ଯାଏଁ ବଢ଼େଇଲାଣି। ପ୍ଲସ୍ ଏଇଥିରେ ଆପଣଙ୍କର ଇକୋ, ନର୍ମାଲ, ସ୍ପୋର୍ଟସ୍, ହାଇପର ଚାରିଟା ମୋଡ୍ ରହୁଛି। ଆପଣ ଯେଉଁ ବି ମୋଡ଼୍ରେ ଚଲେଇ ପାରିବେ। Economy mode, normal mode, sports ଯୋଉଟା ୟଙ୍ଗ ଜେନେରେସନ୍ ପାଇଁ ରହିବ, ହାଇପର ମୋଡ୍ ଆସିବ ଯୋଉଟା 125 ସ୍ପିଡ୍ ଆସିବ, ସେ ସ୍ପିଡ଼ରେ ମଧ୍ୟ ଚଲେଇ ପାରିବେ। ପ୍ଲସ୍ 34 ଲିଟରର ବହୁତ ବଡ଼ ଡିକି ସ୍ପେସ୍ ଦେଉଛି, ଯୋଉଟାକି ଆପଣଙ୍କର ଓଲା କମ୍ପାନୀ ଛାଡ଼ିଲେ ଅଦର କମ୍ପିଟିଟର୍ସ ମାନେ ଏବେ ଏବେ ସେଗୁଡ଼ାକୁ ମଡ଼ିଫାଏ କରୁଛନ୍ତି। ପ୍ଲସ୍ ଏବେ ଯାଏଁ ଚେନ୍ ଡ୍ରାଇଭ୍ ମୋଟର କୋଉଥିରେ ବି ଆସିନି, ଓଲା ଲଞ୍ଚ କଲା, ଯୋଉଟାକି ଓଲାକୁ କମ୍ପିଟିଟର୍ସ ମାନେ ଫଲୋ କଲେଣି। ପ୍ଲସ୍ ଆମର ଦେଉଛନ୍ତି 8 years, 1.25 thousand kilometers ଯାଏଁ କମ୍ପାନୀର ବ୍ୟାଟେରୀ ୱାରେଣ୍ଟି ରହୁଛି, ଯୋଉଟାକି ଅଦର କମ୍ପିଟିଟର୍ସ ମାନେ ଏବେ ବି ସେମାନଙ୍କର 8 ଇୟର୍ ଆଉ 80,000 କିଲୋମିଟର୍ସ ଯାଏଁ ଏକ୍ସଟେନସନ୍ ନେଇଛନ୍ତି ଏବେ ଯାଏଁ। କିନ୍ତୁ ଆମର ଅଛି 8 ବର୍ଷ, 1,25,000 କିଲୋମିଟର ଯାଏଁ ଆପଣ ଏକ୍ସଟେନସନ୍ ନେଇପାରିବେ।
ପ୍ଲସ୍ ଆପଣଙ୍କର ପ୍ରୋ ପ୍ଲସ୍ରେ ଆପଣଙ୍କର 13 କିଲୋୱାଟ୍ର ମୋଟର ରହୁଛି, ପାଞ୍ଚଟା ଷ୍ଟନିଂ କଲର୍ସ ରହୁଛି। ଏବେ ଆଗ ମ୍ୟାଟ୍ ଫିନିଶ୍ କଲର୍ ଆସୁଥିଲା, କମ୍ପାନୀ ସେଟାକୁ ମୋଡ଼ିଫାଇ କରିକି ଏବେ ଗ୍ଲସି କଲର୍ସ ଆଣିଛି, ଯେଉଁଟାକି ମାର୍କେଟକୁ ଲୋକମାନଙ୍କର ଚଏସ୍ ରହୁଛି ଗ୍ଲସି କଲର୍ସ। ପ୍ଲସ୍ ଆପଣଙ୍କର ଟପ୍ ସ୍ପିଡ୍ 140 ଯାଏଁ ବଢ଼େଇଛି ପ୍ରୋ ପ୍ଲସ୍ରେ। ଆଉ ଆପଣଙ୍କର IDC range ରହୁଛି 320 ଆସୁଛି, ଯେଉଁଟାକି ଆପଣଙ୍କର 250-60 ରେଞ୍ଜ ଯାଏଁ ଆପଣ କଭର୍ କରିପାରିବେ ସିଙ୍ଗଲ ରାଇଡ଼ିଂରେ। ପ୍ଲସ୍ ଆମର ଗାଡ଼ିରେ ରିଭର୍ସ ମୋଡ୍ ରହୁଛି, କ୍ରୁଜ୍ କଣ୍ଟ୍ରୋଲ ରହୁଛି, ପ୍ଲସ୍ ଆପଣ କଲିଂ ଫଙ୍କସନ୍, ଗୀତ ଫୀତ ବଜେଇ ପାରିବେ, ଯେଉଁଟାକି ପାର୍ଟି ମୋଡ୍ ରହୁଛି। ଏବେ କନସର୍ଟ ମୋଡ୍ ନୂଆ ଆଡ଼୍ ହେଇଛି, ଯେଉଁଟାକି ଆପଣଙ୍କର ଦୁଇ ତିନି ଜଣ ସାଙ୍ଗ ପାଖରେ ଯଦି ଓଲା ଅଛି, ଆପଣ ଗୋଟେ ଗୀତ ତିନିଟା ସ୍କୁଟିରେ ବଜେଇ ପାରିବେ, ସେ ଫଙ୍କସନ୍ ମଧ୍ୟ ଦେଇଛି। ମଲ୍ଟିପୁଲ୍ ପ୍ରୋଫାଇଲ୍ସ, ଯେମିତି ଆମେ ସୋସିଆଲ ମିଡ଼ିଆରେ ଆଡ଼୍ କରୁଛେ ମଲ୍ଟିପୁଲ୍ ପ୍ରୋଫାଇଲ୍ସରେ, ସେଗୁଡ଼ା ମଧ୍ୟ ଆମେ କରିପାରିବା। ଆମର ଯଦି କିଛି ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନଙ୍କୁ ଆମେ ଗାଡ଼ିର କଣ୍ଟ୍ରୋଲ ଦେଇକି ଆମେ ମଧ୍ୟ ଦେଇପାରିବା। ପ୍ଲସ୍ ଗାଡ଼ିରେ ଆମେ GPS location ଆମର ସବୁ ମଡ଼େଲରେ ଇନବିଲ୍ଟ ଅଛି, ତ ଆପଣଙ୍କର କେବେ ବି ଚୋରି ହେବାର ଚାନ୍ସେସ୍ ନାହିଁ। ଆପଣ ଏନି ଟାଇମ୍, ଏନି ମୋମେଣ୍ଟରେ ଆପଣଙ୍କ ମୋବାଇଲରେ ଲଗ୍ଇନ୍ କରିକି କମ୍ପାନିଅନ୍ ଆପ୍ରେ ଆପଣଙ୍କର ଭେହିକଲ୍ କେଉଁଠି ଅଛି ଲୋକେଟ୍ କରିପାରିବେ ଇଜିଲି। ଏଇସବୁ ଫ୍ୟାସିଲିଟି ରହୁଛି। ପ୍ଲସ୍ ଆଗରେ ପଛରେ ଦୁଇଟା ଯାକ ଡିସ୍କ ବ୍ରେକ୍ ରହୁଛି ଗାଡ଼ିରେ।
ABS।
ABS system ରହୁଛି, କମ୍ବି ବ୍ରେକିଂ ସିଷ୍ଟମ୍ ବି ଆସିବ। ଆଉ ଆପଣଙ୍କର ଏବେ ତ ମାର୍କେଟ ଯାହା PM ଡ୍ରାଇଭ୍ର ସବସିଡ଼ି ବି ରହୁଛି 5000, ପ୍ଲସ୍ 1 କିଲୋୱାଟ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡ଼ି ବି ରହୁଛି 5000। ତ ଏବେ ବହୁତ ସେଲିଂ ଚାଲିଛି ଆମର S1X model ଆଉ ପ୍ରୋ ମଡେଲ ଦୁଇଟା ଯାକ କଷ୍ଟମର ବୁକିଂସ୍ ରହୁଛି।
କ'ଣ କ୍ୱେଶ୍ଚିନ୍ ଆନ୍ସର୍?
ହଁ, ତ ମୁଁ ସାର୍ଙ୍କୁ ପଚାରି ଚାହୁଁଛି ଯେ ଆପଣ ଡାଉନ୍ ପେମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି କି ଲୋକମାନଙ୍କୁ?
ହଁ, ଆମେ ଷ୍ଟାର୍ଟିଂ ଆମର ଜିରୋ ଡାଉନ୍ ପେମେଣ୍ଟରୁ ବି ହେଉଛି।
ଜିରୋ ଡାଉନ୍ ପେମେଣ୍ଟ।
ହଁ, ଭଲ CIBIL
ପ୍ରୋ ମଡେଲ ଯଦି pro model ନେବା, ପ୍ରୋ ପ୍ଲସ୍ଟା ନେବା ତ କେତେ କ'ଣ ଡାଉନ୍ ପେମେଣ୍ଟ ଆସେ ମାସକୁ ମାସ?
ପ୍ରୋ ପ୍ଲସ୍।
ଆଉ 3 ବର୍ଷିଆ କଲେ କେତେ କ'ଣ ଆସିବ, 2 ବର୍ଷିଆ କେତେ କ'ଣ ଆସିବ ଟିକେ କହିବେ।
ଷ୍ଟାର୍ଟିଂ ଆମର ଜିରୋ ଡାଉନ୍ ପେମେଣ୍ଟରୁ ରହୁଛି। ଯଦି ଆପଣଙ୍କର ସିବିଲ୍ ଭଲ ଥିବ, ଆରାମସେ ଆପଣ ଷ୍ଟାର୍ଟିଂ 4-5 ଥାଉଜେଣ୍ଡରୁ ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ନେଇପାରିବେ। ପ୍ଲସ୍ ମିନିମମ୍ ଡାଉନ୍ ପେମେଣ୍ଟ ଆମର 15ରୁ 20 ହଜାର ଭିତରେ ଆସୁଛି। ସେଇଟା ଆପଣ 6 ମାସରୁ ଧରି 36 ମାସ, ପ୍ଲସ୍ ଅଦର ଯେଉଁ ଫାଇନାନ୍ସର ଅଛନ୍ତି, 48 ମନ୍ଥସ୍ ଯାଏଁ ଆପଣଙ୍କୁ ଫାଇନାନ୍ସ ପ୍ରୋଭାଇଡ଼ କରୁଛନ୍ତି।
ଚାହୁଁଛି ଗୋଟେ ପ୍ରୋ ପ୍ଲସ୍ ନେବା, ଗୋଟେ ଯେଉଁ 5.3 ୱାଟ୍ର ଗୋଟେ ଅଛି, ସେଇଟା ଯଦି ନେବାକୁ ଚାହୁଁଛି, ମୋତେ କେତେ ଡାଉନ୍ ପେମେଣ୍ଟ ପଡ଼ିବ? ମୁଁ ଜିରୋ ଡାଉନ୍ ପେମେଣ୍ଟ ନେବାକୁ ଚାହୁଁଛି, ମାସକୁ ମାସ କେତେ ପଡ଼ିବ?
ତମର ସିବିଲ୍ ଚେକ୍ କଲା ପରେ।
ସିବିଲ୍ରେ ଆପଣ ଚେକ୍ କଲା ପରେ ପାଖାପାଖି ଆପଣଙ୍କୁ 5,000ରୁ 6,000 ଏମିତି ଆସିବ।
ପାଖାପାଖି ମାନେ ଏମିତି ଆସିବ ନା?
ହଁ।
3 ଇୟର୍ସ ପାଇଁ ସେଇଟା?
ହଁ।
3 ଇୟର୍ସ ପାଇଁ ଭାଇ କହିଲେ କି ଯେଉଁ ଆମର ଗୋଟେ ପ୍ରୋ ପ୍ଲସ୍ ମଡ଼େଲଟା ଅଛି, ସେଇଟା ପାଖାପାଖି ଆମକୁ ଯଦି ଜିରୋ ପେମେଣ୍ଟରେ ଡାଉନ୍ ପେମେଣ୍ଟ ନେଉଛନ୍ତି ତ 5,500, 6,000 କେମିତି ସମଥିଙ୍ଗ ପଡ଼ିବ। ସେଇଟା ଆପଣଙ୍କ ସିବିଲ୍ ଚେକ୍ ହେବ। ସିବିଲ୍ ଯଦି ଆପଣ କରେକ୍ଟ ଅଛି, ଆପଣ ବାହାରେ ଆଉଟ୍ ସାଇଡ଼୍ ବେଶୀ ଲୋନ୍ କରୁନାହାନ୍ତି, ତ ଆପଣଙ୍କୁ ଠିକ୍ ଠାକ୍ରେ ମିଳିଯିବ, କମ୍ ଆମାଉଣ୍ଟରେ ମିଳିବ। ଯଦି ଆପଣ ଅଧିକ ସିବିଲ୍ ଥିବ, ସେଇଟା ରିଜେକ୍ଟ ହେଇଯିବ। ପୋଜିସନ୍ରେ ଅଛନ୍ତି, କିଛିଟା ଫଟୋ କ୍ଲିକ୍ କରିବେ ବୋଲି। ଆଉ ଏ ଭିତରେ ଅଲରେଡ଼ି ତାଙ୍କର ଫଟୋ କ୍ଲିକ୍ ହେଇଯାଇଥିଲା। ଭାଇ, ଦିଲ ଖୁସ୍, ରେଡ଼ି ତ? ଏକଦମ ସେ ରେଡ଼ି। ବାହାରିବ ଏବେ, ଖାଲି ବାହାରକୁ ପଦା କାଢ଼ିବେ, ଖାଲି ଉଡ଼େଇବେ ମାର୍କେଟରେ ଏବେ ଗାଇଁ ଗାଇଁ। ଭାଇ ରାଇଡ଼ିଂ କରିବେ, କିନ୍ତୁ କାଚ ଫାଚ ଭାଗିବନି, ଯାହା କରିବ ଆରାମସେ ନିଅ।
ଚାବି ଅନ୍ କଲା ପରେ ଆମର ଡିସପ୍ଲେ ଦେଖାଉଛି କେତେ ପରସେଣ୍ଟ ଚାର୍ଜ ଅଛି, ପ୍ଲସ୍ କେତେ କିଲୋମିଟର ଯିବ। ପ୍ଲସ୍ ଏଇଟା ପାର୍କିଂ ମୋଡ଼ରେ ଅଛି, ଟୋଟାଲ କିଲୋମିଟର ଆପଣ କେତେ ରାଇଡ୍ କରୁଛନ୍ତି ସେଇଟା ଆପଣ ଦେଖାଉଛି।
ଏଇଟା ଯେଉଁ ଟ୍ରିପ୍ଟା 100 ହେଲା ପରେ?
ନାଇଁ, ଏଇଟା ୱାନ୍ ଟ୍ରିପ୍ ମିନ୍ସ ଆପଣ ଏଇଠୁ ରାଇଡ୍ କଲେ, ଯୋଉଠି ଆପଣ ଚାବି ବନ୍ଦ କଲେ, ସେଇଟା ୱାନ୍ ଟ୍ରିପ୍, ମାନେ କେତେ କିଲୋମିଟର ରାଇଡ୍ କଲେ ଦେଖାଉଛି। ଏଇଟା ଟୋଟାଲ କିଲୋମିଟର୍ସ ଆଡ୍ ହେଇଯିବ। ପ୍ଲସ୍ ଆମର ଏଇଟା ପାର୍କିଂ ମୋଡ଼ରେ ଅଛି, ଯେହେତୁ ଏଇଟା ସାଇଡ୍ ଷ୍ଟାଣ୍ଡ ସେନ୍ସର ଦେଖାଉଛି, ମାନେ ଆପଣ ରାଇଡିଂ ମୋଡ଼ ନେବା ହେଲେ ଗାଡ଼ି ଷ୍ଟାଣ୍ଡ ମାରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଏଇଟା ରିଭର୍ସ ବନ୍ଦ କଲା ପରେ ପୁଣି ନେକ୍ସଟ ରୋଟେଟ୍ କଲେ ଆପଣଙ୍କର ଡିକି ସ୍ପେସ୍ଟା ଖୋଲୁଛି, ଯୋଉଟାକି ବୁଟ୍ ସ୍ପେସ୍ ଆସିବ 34 ଲିଟର। ପ୍ଲସ୍ ସେଇଟା ଆପଣଙ୍କର ପୋର୍ଟେବଲ୍ ଚାର୍ଜର ଦେଉଛି, ଯୋଉଟାକି 750 ୱାଟ୍ର। ଆପଣ ନର୍ମାଲ ହୋମ୍ ପ୍ଲଗିଂ ଚାର୍ଜିଂରେ ଚାର୍ଜ ବସେଇ ପାରିବେ। ଆପଣ ଇଜିଲି ଏଇଟା ଚାର୍ଜ ବସେଇଲେ, ଏଟାକୁ ଆପଣ ଷ୍ଟାଣ୍ଡରେ ରଖିଲେ, ଆଉ ଏଇଟା ଆପଣଙ୍କର ଗନ୍ଟା ରହୁଛି। ଏଇଟା ଆପଣ ପଛପଟେ ପୁସ୍ କଲେ, ଏଇଠି ଆପଣଙ୍କ ଡିସପ୍ଲେରେ ଶୋ ହେବ କେତେ ପରସେଣ୍ଟ ଚାର୍ଜିଂ ଅଛି, 100% କେତେ କିଲୋମିଟରରେ ଆସିବ।
4 ସ୍ପିଡ଼ରେ ଚଲେଇଲେ 150, 180, ନର୍ମାଲ ସ୍ପିଡ଼ରେ ଚଲେଇଲେ 120।
ଏଇଠି ପ୍ରୋଭାଇଡ଼ କରୁଛି କମ୍ପାନୀ ଆପଣଙ୍କୁ ରିଭର୍ସ ମୋଡ୍। ଆପଣ ଯୋଉଟାକି ମାର୍କେଟ ପ୍ଲେସ୍ରେ ଆପଣ ଯଦି ପଛକୁ କିଛି ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଗୋଡ଼ରେ ନ ଯାଇକି ଆପଣ ରିଭର୍ସ ମୋଡ଼ ନେଇପାରିବେ, ଡି ଏକ୍ସଲେଟ୍ କରିପାରିବେ। ଓଲଟା ମୋଡ଼ିଲେ ଆପଣଙ୍କ ରିଭର୍ସ କାମ ଦେବ। ଏଇଟା ହେଉଛି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ। କ୍ରୁଜ୍ କଣ୍ଟ୍ରୋଲଟା ଆପଣ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି ଆପଣ ହାଇୱେରେ, ନେକ୍ସଟ ଆପଣଙ୍କର ଗୋଟେ ସେଟ୍ କରିବା ପାଇଁ ଲିମିଟ୍ ଅଛି ସ୍ପିଡ଼ର, 40, 50, 60 ସ୍ପିଡ଼ରେ ଆପଣ ଯାଉଛନ୍ତି। କ୍ରୁଜ୍ କଣ୍ଟ୍ରୋଲ ପ୍ରେସ୍ କଲେ ଆପଣଙ୍କର ଲିମିଟ୍ଟା ସେଟ୍ ହେଇଗଲା। ଆପଣ କନଷ୍ଟାଣ୍ଟଲି ଗୋଟେ ସ୍ପିଡ଼ରେ ହାଇୱେରେ ଲଙ୍ଗରେ ଯାଇପାରିବ, ଆପଣଙ୍କର ରେଞ୍ଜ ମଧ୍ୟ ପ୍ରପର୍ ଆସିବ। ପ୍ଲସ୍ ଆପଣ ଯଦି ସେଇଟାରେ ହିଁ ବ୍ରେକ୍ ଆପଣ ପ୍ରେସ୍ କରୁଛନ୍ତି କି ଏକ୍ସଲେଟର ରିଲିଜ୍ କରୁଛନ୍ତି, ସେ କ୍ରୁଜ୍ କଣ୍ଟ୍ରୋଲ ଅଫ୍ ହେଇଯାଉଛି। ଆପଣ ନେକ୍ସଟ ଆପଣଙ୍କର ନର୍ମାଲ ମୋଡ଼ରୁ ରାଇଡ଼ିଂ ମୋଡ଼ ଯିବାକୁ ହେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିବ, ଯେଉଁଟାକି ଇକୋନୋମି ମୋଡ଼ ଆସିବ। ମୋଡ଼ରୁ ପୁଣି ନର୍ମାଲ ମୋଡ଼ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସିଲେ ସ୍ପୋର୍ଟସ୍ ମୋଡ଼। ଏଇଟା ଆପଣଙ୍କର ସେଲ୍ଫ, ଏଇଟା ହେଉଛି କ୍ରୁଜ୍ କଣ୍ଟ୍ରୋଲ, ଏଇଟା ହେଉଛି ଆପଣଙ୍କର ରିଭର୍ସ। ନେକ୍ସଟ ଆପଣଙ୍କର ଏପଟେ ଆସିଯାଉଛି ଆପଣଙ୍କର ଅପର ଡିପର ଲାଇଟ୍ ରହିବ, ପ୍ଲସ୍ ଆପଣଙ୍କର ଲେଫ୍ଟ ରାଇଟ୍ ଇଣ୍ଡିକେଟର ରହୁଛି। ଏଇଟା ଆପଣଙ୍କର ହର୍ନ। ବୁଟ୍ ସ୍ପେସ୍ ପାଇଁ ବୋଲିକି ଏଇଠି ମଧ୍ୟ ଦେଇଛି, ଆପଣ ସ୍ପେସ୍ ରଖିପାରିବେ ଇଜିଲି, ମୋବାଇଲ ବଗେରା କ୍ୟାରି କରିପାରିବେ। ଆଉ ଆପଣଙ୍କର ଏବେ ମୁଁ ରାଇଡ଼ିଂ ମୋଡ଼କୁ ନେଇକି ଦେଖାଉଛି। ଆପଣଙ୍କର ୱାନ୍ସ ଚାବି ଅନ୍ କରି ଷ୍ଟାର୍ଟ କଲା ପରେ ଆପଣ ସାଇଡ଼୍ ଷ୍ଟାଣ୍ଡ ମାରିବେ। ୱାନ୍ସ ସାଇଡ଼୍ ଷ୍ଟାଣ୍ଡ ମାରିଲା ପରେ ବ୍ରେକ୍ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ହଉ କି ରାଇଟ୍ ହ୍ୟାଣ୍ଡ ସାଇଡ଼୍, କୋଉଟା ବି ଗୋଟେ ବ୍ରେକ୍ ଆପଣ ପ୍ରେସ୍ କଲା ପରେ ସେଲ୍ଫଟାକୁ ସିଙ୍ଗଲ କ୍ଲିକ୍ କରିବେ। ସିଙ୍ଗଲ କ୍ଲିକ୍ କଲେ ଆପଣଙ୍କୁ ଡିସପ୍ଲେରେ ପାର୍କିଂ ମୋଡ୍ ଦେଖେଇବ। ପାର୍କିଂରୁ ନର୍ମାଲ ମୋଡ଼କୁ ଆସିଲା। ୱାନ୍ସ ନର୍ମାଲ ମୋଡ଼କୁ ଗାଡ଼ି ଆସିଲା ପରେ ଆପଣ ରାଇଡ଼ିଂ ମୋଡ଼କୁ ନେଇପାରିବେ। ଏବେ ରାଇଡ଼ିଂ ମୋଡ଼ରେ ଯେଉଁ ନର୍ମାଲ ଆସିଲା, ଏଇଟା ଆପଣଙ୍କର 60-70 କିଲୋମିଟର ଯାଏଁ ରାଇଡ୍ ହେଇପାରିବ। ଆପଣଙ୍କୁ ସ୍ପୋର୍ଟସ୍ ମୋଡ୍ ନେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ପ୍ରେସ୍ କଲେ ଆପଣ ଇକୋ ମୋଡ୍ ଆସିଲା, ଯେଉଁଟାକି ଆପଣ 160, 185 ଯାଏଁ ରେଞ୍ଜ। ଏବେ ଆପଣଙ୍କୁ ମୋଡ଼ଟାକୁ ସେଟ୍ କରିକି ନର୍ମାଲରୁ ପୁଣି ସ୍ପୋର୍ଟସ୍ ମୋଡ୍ ଆଣିଲେ ସେଇଥିରେ ଆପଣଙ୍କର 123 ସ୍ପିଡ଼ରେ ଆପଣ କେତେ ରେଞ୍ଜ ଯିବ, କେତେ ପରସେଣ୍ଟ ଚାର୍ଜ, ସେଇଟା ଆପଣ ଡିସପ୍ଲେ ହେବ।
ତ ଏଇ ଆପ୍ଲିକେସନଟା କ'ଣ ପାଇଁ ଡାଉନଲୋଡ଼ କରାହେଲା?
ଆପ୍ଲିକେସନରେ ଆପଣ ଦେଖନ୍ତୁ, ଆପ୍ଲିକେସନରେ ଆପଣଙ୍କୁ କେତେ ପରସେଣ୍ଟ ଗାଡ଼ିରେ ଚାର୍ଜ ଅଛି ଆପଣ ଦେଖିପାରିବେ, ଗାଡ଼ିର ଲୋକେସନ୍ କେଉଁଠି ରହୁଛି GPS location ଦେଖିପାରିବେ। ପ୍ଲସ୍ ଆପଣଙ୍କର ଯାହା ସର୍ଭିସ୍ ରହୁଛି, ଆପଣ ଇଜିଲି ଘରେ ବସିକି ମୋବାଇଲରେ ଆପଣ ସର୍ଭିସ୍ ଟିକେଟ୍ ରେଜ୍ କରିକି ଆପଣ ସର୍ଭିସ୍ ମଧ୍ୟ ଗାଡ଼ିର କରେଇ ପାରିବେ। ପ୍ଲସ୍ ଆପଣଙ୍କ ଗାଡ଼ିରେ ରେଫର ଆଣ୍ଡ ଅର୍ନ ଅଛି, ଆପଣ କାହାକୁ ରେଫର କଲେ କମ୍ପାନୀ ତା ପାଇଁ ମଧ୍ୟ ରିୱାର୍ଡ଼ସ୍ କିଛି ରଖୁଛି। ତ ସବୁ ଜିନିଷ ଆପଣ କମ୍ପାନୀ ଆପ୍ରୁ ଆପଣ ଦେଖିପାରିବେ।
ନାଇଁ, ଆପ୍ରେ ଯେ ଏଇଟା ନନ୍ ପ୍ରୋ ମଡ଼େଲ ପାଇଁ ବି ମାନେ ଉଲ୍ଲେଖିତ କି?
ଆପଣଙ୍କର ସବୁ ମଡେଲ, ଯୋଉ ବି ମଡେଲ କିଣିଲେ ଆପଣଙ୍କର କମ୍ପାନୀ ଆପ୍ ରହିବ, ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣ ଲଗ୍ଇନ୍ କରିକି ସେଟାକୁ ଦେଖିପାରିବେ।
ମାନେ ବ୍ୟାଟେରୀ ପରସେଣ୍ଟେଜ ଯାହା ବି ଦେଖିପାରିବେ।
ହଁ, ରେଫର କଲେ ଆପଣଙ୍କୁ କମ୍ପାନୀ ଆଗ 2000 ରଖୁଥିଲା, ଏବେ 1000 ରଖିଛି ରିୱାର୍ଡ ଆମାଉଣ୍ଟ।
ହେଲେ ଏବେ ଏଇ ଓଲା ସ୍କୁଟରକୁ ଯଦି ଆମେ କନେକ୍ଟ କରିବା, ଆର ପ୍ରେସର କେତେ ଅଛି, ଚାର୍ଜ କେତେ ଅଛି ଦେଖିପାରିବା ଯାହିରେ ମୋବାଇଲ ମାଧ୍ୟମରେ? ନନ୍ ପ୍ରୋ ମଡ଼େଲ ବି ଦେଖିପାରିବେ?
ହଁ, ପ୍ରୋ ମଡେଲ ଦେଖିପାରିବେ। ଓଲା ସ୍କୁଟର ଯେଉଁଟାକି ଆପଣ ଏଇଠି ଆପଣ କେତେ ପରସେଣ୍ଟ ଚାର୍ଜ ଅଛି, କେଉଁ ମୋଡ଼ରେ କେତେ କିଲୋମିଟର ଯାଇପାରିବେ, ଆପଣ ଘରେ ବସି ଦେଖିପାରିବେ।
99% ପରସେଣ୍ଟେଜ ଦେଖାଉଛି ଆପ୍ଲିକେସନରେ। ଆଉ କେତେ?
126, ଯେଉଁଟାକି ଆମର ଏବେ ବ୍ରେକ୍ ବାଇ ୱାୟାର ଟେକ୍ନୋଲୋଜି ରହୁଛି, ଯେଉଁଟାକି ଆପଣ ଆଡ଼୍ କଲା ପରେ ଆଉ ଗୋଟେ 15ରୁ 20% ଆପଣଙ୍କ ରେଞ୍ଜ ବଢ଼ିଯିବ। ଏଇଟା ଆପଣଙ୍କର ରେଫର ଆଣ୍ଡ ଅର୍ନ ରହୁଛି, ଆପଣ ଆକ୍ସେସରିଜ୍ ପରଚେସ୍ କରିପାରିବେ। ଓଲା କେୟାର ପ୍ଲସ୍ ଯେଉଁଟା ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ରହୁଛି, ସେଇଟା ଆପଣ ନେଇପାରିବେ। ପ୍ଲସ୍ ଏଇଟା ସ୍କୁଟି ମଡ଼େଲ ରହୁଛି, ଏଇଥିରେ ଆପଣଙ୍କର ଗାଡ଼ି ନମ୍ବର ରହୁଛି। ଏଇଟା ମୁଁ କହୁଛି ବ୍ରେକ୍ ବାଇ ୱାୟାର ଟେକ୍ନୋଲୋଜି, ଯେଉଁଟାକି ଆପଣ ଆଡ଼୍ କଲେ।
ଏଇଟା କ'ଣ ଚାର୍ଜ ପଡ଼ିବ ନା ହେଇପାରିବ?
ଏଇଟା ସବୁ ଆମର ଫ୍ରି ରହୁଛି। ଏଇଟା ଆପଣ ବ୍ରେକ୍ ବାଇ ୱାୟାର ହାଇ କଲା ପରେ ଆପଣଙ୍କର ଅଟୋମେଟିକ୍ ରେଞ୍ଜ ସେଟ୍ ହେବ। ଏଇଠି ଦେଖନ୍ତୁ, 98ରୁ ଏବେ 126% ଅଛି, ଏଇଟା ଅଟୋମେଟିକ୍ ବଢ଼ିଯିବ ରେଞ୍ଜ। ଫାଷ୍ଟ ସର୍ଭିସ୍ ରହିବ ଆପଣଙ୍କ 5000 କିଲୋମିଟର୍ସ ନହେଲେ 6 ମାସ ଭିତରେ କରିପାରିବେ। ନେକ୍ସଟ ଆସିବ 10,000 କିଲୋମିଟର ନହେଲେ ୱାନ୍ ଇୟର୍, ତାପରେ 20,000 2 years, 30,000 3 year, 40,000 4 years, ପାଞ୍ଚଟା ପେଡ୍ ସର୍ଭିସ୍।
ଭାଇ ଆମର ଗେଟଅପ୍ ନେଇଯାଇଛନ୍ତି, ଚଷମା ପିନ୍ଧିକିରି ପୁରା ରେଡ଼ି। ତ ବର୍ତ୍ତମାନ ଓଲା ସ୍କୁଟର ମାନେ ସ୍କୁଟି କାଢ଼ିବେ ଧୀରେ ଧୀରେ, ଏକ୍ସାଇଟମେଣ୍ଟରେ ଗଡ଼େଇ ଦିଅ ନା। ହଁ, ଆରାମସେ। ତ ଭାଇ ଏବେ ତାଙ୍କର ସ୍କୁଟି ନେବେ, ମୁଁ ମୋର ବାଇକ୍ ନେଇକିରି ଯିବି। ଇଏ ରହିଲା ବାଇକ୍। କେମିତି ଲାଗୁଛି? A1। ଚାଲ, ମାଡ଼ି ଚାଲ। ହେଲା, ଏମିତି ମାଡ଼ି ଚାଲ ଯେ ଗୋଟେ ଧକ୍କା କରିକିରି ବ୍ଲାଷ୍ଟ କରେ ଯେ ତମର ଓଲା ସ୍କୁଟିକି। ଏବେ ଓଲା ସ୍କୁଟି ପାଇଁ ସବୁ କିଛି ଏସେସରି ବାହାରି ପଡ଼ିଛି, ମାନେ ତାକୁ ପ୍ରୋଟେକ୍ସନ୍ ମିଳିଯିବ। ଆଉ ଇଏ ହେଉଛି ପଛପଟ ଚାର୍ଜିଂର କେପ୍ଟା, ଯାହାକି ପାଣି ଧୂଳି କୌଣସି ବି ଲାଗିବନି ଜିନିଷ। ଆଉ ଗୋଟେ ଅଛି ସେଇଟା ସିଟ୍ କଭର। ତ ଏତିକ ସାମାନ ଟୋଟାଲ୍ ଭାଇ 3000 ଟଙ୍କାରେ ଦେଉଛନ୍ତି। 2800 ଟଙ୍କା ମାନେ ଲାଗିବ। ଆମର ଓଲା ସ୍କୁଟିରେ କେତେ କ'ଣ ପ୍ରାଇସ୍ ଆସିବ? ଆପଣ ପୁରା ସେଟଅପ୍ଟା କେତେ କ'ଣ ଦେଉଛନ୍ତି?
3000 ଟଙ୍କା ଆକ୍ଚୁଆଲି ପ୍ରାଇସ୍ ଅଛି, ଡିସକାଉଣ୍ଟ ସହିତ 2800 ଟଙ୍କାରେ ଆସିବ।
ତ 2800 ଟଙ୍କାରେ ଆସୁଛି। ଏ ଲୋକେସନଟା କୁଆଡ଼େ କହିଦେଇଥିବୁ?
ଏଇଟା ଆମର ରେଡି ଗ୍ୟାରେଜ TVS showroom ଫ୍ରଣ୍ଟରେ, ବଙ୍ଗାଳୀ ସାହି।
ବଙ୍ଗାଳୀ ସାହି, ରେଡ଼ି ଗ୍ୟାରେଜ ଫ୍ରଣ୍ଟରେ ବଙ୍ଗାଳୀ ସାହି ଗୋଟେ ଅଛି। ବଙ୍ଗାଳୀ ସାହିରେ ଆସିଲେ ଆପଣ ଭାଇଙ୍କର ଏଇ ଦେଖନ୍ତୁ। ତ ଓଲାର ସବୁ ଇକ୍ୱିପମେଣ୍ଟ ମିଳିଯାଉଛି ଆପଣଙ୍କୁ। ବୋର୍ଡ଼ ଦେଖାଇ ଦେଉଛି। ତ ଇଏ ହେଉଛି ସୁରଜ ଓଲା। ଓଲାର ସବୁ କିଛି ତାଙ୍କ ସ୍ପେୟାର ପାର୍ଟ ରଖିଦେଉଛନ୍ତି। ତ ବର୍ତ୍ତମାନ ରାମ ଭାଇ ଏବେ ଭାଇଙ୍କୁ ଦେଲେ ପଇସା, ତାଙ୍କେ ଫିଟିଂ କରିଦେବେ ବର୍ତ୍ତମାନ ଏବେ ସବୁ କିଛି। ଇଏ ଦେଖନ୍ତୁ, ଭାଇଙ୍କର ଲାଗିବ। ତ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଆଉ ଫିଟିଂ କରିବା ପାଖାପାଖି ଅଧଘଣ୍ଟା ସମୟ ଲାଗେ, ଅଧଘଣ୍ଟା ଭିତରେ ଫିଟିଂ ହେଇଯାଏ। ଆପଣ କେବଳ ନ୍ୟୁ ଜେନେରେସନର ପାର୍ଟ ପାଇପାରିବେନି, ପୁରୁଣା ଜେନେରେସନ ସବୁ କିଛି ପାର୍ଟ ଆଭେଲେବଲ୍ ଅଛି। ମାନେ ସେକେଣ୍ଡ ଜେନେରେସନରୁ ଆରମ୍ଭ କରି ଫାର୍ଷ୍ଟ ଜେନେରେସନ ପର୍ଯ୍ୟନ୍ତ ସବୁ କିଛି ଇକ୍ୱିପମେଣ୍ଟ ମିଳିଯିବ। ମାନେ ଏଇଟା ଲଗେଇଲା ପରେ ପଛ ଜଣ ବସିଲେ ଆରାମସେ ବସିପାରିବ, ତାକୁ କିଛି ପେନ୍ ହେବନି। ଆଉ ଏଇଟା ବ୍ରେକ୍ ପ୍ୟାଡ଼୍ଟା ଅଛି, ବ୍ରେକ୍ ପ୍ୟାଡ଼୍ ଗ୍ଲାସ୍ ବହୁତ ଗୁଡ଼ିଏ ଅଛି। ଆଉ ଇଏ ହେଉଛି ଭାଇଜର। ଆଉ ଏଠି ଇଏ ଆସିଲେ ଓଲାର ସର୍ଭିସ୍ ବି କରୁଛନ୍ତି। ପାଖାପାଖି 10 ମିନିଟ୍ ବର୍ଷା ହେଇଥିବ କଣ୍ଟିନ୍ୟୁଅସଲି, ତ ରହିଯାଇଥିଲୁ। ଏବେ ଚାଲିବ ଇନଷ୍ଟଲେସନ୍, ମାନେ ଓଲା ସ୍କୁଟିର ସବୁ ସାଇଡ଼୍ ପାର୍ଟସ ଦେଖନ୍ତୁ ଇନଷ୍ଟଲେସନ୍ ଚାଲିଛି। ଏଇଟା ଏବେ ଲଗାଯିବ। ତାପରେ ଆଗର ଗୋଟେ ଅଛି ପ୍ରୋଟେକ୍ସନ୍, ଏଇଟା ଲଗା ହେବ। ଆଉ ଗୋଟେ ଅଛି ସ୍କ୍ରିନ୍ ଗାର୍ଡ଼, ତ ଏଇଟା ସ୍କ୍ରିନ୍ଟା ଜରିଟା କାଟିକିରି ସ୍କ୍ରିନ୍ ଗାର୍ଡ଼ ଲଗା ହେବ। ଆଉ ଗୋଟେ ମେଟ୍ ପଡ଼ିବ। ଏତିକି ହେଲା ପରେ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ବାହାରିବା। ଭାଇ ତାଙ୍କର ଗୋଟେ ସର୍ଟ ଏବେ ଏଡ଼ିଟ୍ କଲେ, କଥାବାର୍ତ୍ତା ଲଗେଇଛନ୍ତି। ତ କମ୍ପ୍ଲିଟ୍ ହେଇଯାଉ, କମ୍ପ୍ଲିଟ୍ ହେଲା ପରେ ବାହାରିବା ଆମର ଓଲା ସ୍କୁଟି ଆଉ ବାଇକ୍ ନେଇକିରି। ଆଜିର ବ୍ଲଗ୍ ଓଲା ରିଲେଟେଡ୍ ସ୍କୁଟି ଉପରେ ଥିଲା। ତ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy, tata, good bye, ଜୟ ଜଗନ୍ନାଥ, ହର ମହାଦେବ।